ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଆଜି ମଧୁପୁର ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ନିର୍ବାଚନର ଯେଉଁ ବିଗୁଲ ବାଜି ସାରିବା ପରେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ ହେଇଛି। ଆମ ସହିତ ଅଛନ୍ତି ବିଜେପିର ଜିଲ୍ଲା ପରିଷଦ 32 ନମ୍ବର ଜୋନ୍ର ପ୍ରାର୍ଥୀ, ଯିଏକି ବର୍ତ୍ତମାନ ଘରୁ ଘର ବୁଲି ପ୍ରଚାର କରୁଛନ୍ତି। ଏଠି ସେ ମଧୁପୁର ପଞ୍ଚାୟତର ମଧୁପୁର ଗାଁର ଗୋଟେ ସାମଲ ସାହି ଗାଁରେ ସେ ବର୍ତ୍ତମାନ ପ୍ରଚାର ଚାଲିଛି, ଯାହା ଆମେ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ଆମ କ୍ୟାମେରାମ୍ୟାନ୍ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ ଯେ ଏଠି ଗୋଟେ ବୁଢ଼ୀ ମାଉସୀଙ୍କର ଘର ଯେଉଁ ଅବସ୍ଥାରେ ଅଛି, ତାକୁ ଦେଖିଲେ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଯେ କି ମାନେ ଯାହାକୁ କହନ୍ତି ଏଠି ବିଜେଡ଼ି ସରକାରଙ୍କର ଯେଉଁ ସବୁ ନେତାମାନେ, ମନ୍ତ୍ରୀମାନେ ନିଜକୁ ଯେଉଁ ବିକାଶର ଡିଣ୍ଡୁମ ପିଟୁଛନ୍ତି, ତାହା ଏଠି ଜଳ ଜଳ ହେଇକି ଦେଖୁଛି ଆପଣମାନେ, ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେଉଥିଲୁ ମାଉସୀଙ୍କର। ମାଉସୀ କହିବା କଥା ଯେ ତାଙ୍କ ପାଖକୁ କେହି ଆସିନାହାନ୍ତି, ନା ତାଙ୍କ ଘରେ ଘର ଖଣ୍ଡେ ମିଳିଛି, ନା ତାଙ୍କୁ ସାହାଯ୍ୟ ସହଯୋଗ ମିଳିଛି। ଗୋଟେ ସାମାଜିକ କର୍ମୀ ହିସାବରେ ନିର୍ବାଚନ ପୂର୍ବରୁ ଯାହା କିଶନ ବାବୁ ତାଙ୍କୁ ସହଯୋଗ କରିଥିଲେ, ଯେଉଁ ପାଲ ଖଣ୍ଡେ ଦେଇଥିଲେ ବା ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ, ସେତିକି। ବର୍ତ୍ତମାନ ନିର୍ବାଚନ ପ୍ରଚାର ମଧ୍ୟ ସେ ଆସିକି ପହଞ୍ଚନ୍ତି ସେଇଠି। ଆଉ ଆମ ସହିତ ପ୍ରଥମେ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ନମସ୍କାର। ଆଜି ମଧୁପୁର ପଞ୍ଚାୟତରେ ଆମେ ଘରକୁ ଘର ବୁଲି କରୁଛୁ।
ଆସ
ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ ଯେ ଏଠି ଯେଉଁ ବିଜେଡ଼ି ସରକାର ଯେଉଁ ବିକାଶର ଯେଉଁ ନାରା ଦେଉଛି, ଆଉ ଏଠି ଯିଏ ସ୍ଥାନୀୟ ନେତା ସେ ଯେଉଁ ସମୃଦ୍ଧ ବାଙ୍କି ଆଉ ଯେଉଁ ନାରା ଦେଉଛନ୍ତି ଯେ ସବୁଜ ବାଙ୍କି, ଦେଖନ୍ତୁ, ମୁଁ ଏଠି ତ ଆପଣମାନଙ୍କୁ କହିଲେ ହେବ ନାହିଁ, ଆପଣମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଦେଖୁଥିବେ ଯେଉଁଭଳି ଭାବରେ ଅବସ୍ଥା। ଆମେ ସାମଲ ସାହି ଭିତରେ ଅଛୁ, ମଧୁବନ ଗ୍ରାମର ସାମଲ ସାହି ଭିତରେ ଅଛୁ। ଏଠି ଲୋକମାନଙ୍କର ଯେଉଁ ଅବସ୍ଥା, ମୁଁ ଆସିକି ଭୋଟର ଭାଇ ଭଉଣୀମାନଙ୍କ ସଙ୍ଗେ ଆଲୋଚନା କରୁଥିଲି। ଏଠି ପିଇବା ପାଣିର ବର୍ତ୍ତମାନ ସୁଦ୍ଧା କଟକ ଭୁବନେଶ୍ୱର ମଝିରେ ବାରଙ୍ଗ, ଏଠି ପିଇବା ପାଣିର ବ୍ୟବସ୍ଥା ମଧ୍ୟ ସାମଲ ସାହିକି ହେଇନାହିଁ। ତାଙ୍କର ଘର ଲୋକମାନଙ୍କର ଭୋଟର ଭାଇ ଭଉଣୀମାନଙ୍କୁ ଏଠି ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସିଏ ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖେ ଅପହଞ୍ଚ ଅଛି। ନିଶ୍ଚିତ ଭାବରେ ଆମେ ନିବେଦନ କରୁଛୁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଏଥର ବିଜେପି ସପକ୍ଷରେ ଭୋଟ ଯିବ। ସେ ନିଶ୍ଚିତ ଭାବରେ ଏଥରକ ପରିବର୍ତ୍ତନର ସ୍ୱର ବାରଙ୍ଗ 32 ନମ୍ବର ଜୋନ୍ ଆରମ୍ଭ ହେବ।
ଯେଉଁ ସାର୍ କ'ଣ କହିବେ, ଯିଏ ସରପଞ୍ଚ ପ୍ରାର୍ଥୀ ଥିଲେ, ଯିଏ ଜିତିଥିଲେ, ସେ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ। ଯେହେତୁ ସେ କହୁଛନ୍ତି ଯେ ମୁଁ ବିକାଶର କାମ କଲି ବୋଲିକିରି, ମଧୁପୁର ପଞ୍ଚାୟତକୁ ସୁନାର ମଧୁପୁର କଲି ବୋଲିକିରି ଆଜି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ କରାଗଲା।
ସୁନାର ମଧୁପୁର ହେଉଛି, ଆପଣମାନେ କ୍ୟାମେରା ବୁଲେଇ ପାରିବେ, ସୁନାର ମଧୁପୁର ହେଉଛି ଏଇ। ଏଠି ଆମେ କହିଲେ ହେବ ନାହିଁ, ଯାହା ଆପଣମାନେ ଏଠି ଭୋଟର ଭାଇ ଭଉଣୀମାନଙ୍କୁ ଷ୍ଟେଟମେଣ୍ଟ ନେଇପାରିବେ, ସେମାନେ କ'ଣ କହୁଛନ୍ତି, ମୁଁ କହିଲେ ହେବନି। ଏଠି ସୁନାର ସଂସାର, ଏ ଯେଉଁ ସୁନାର ଏଠି ମଧୁପୁର ପଞ୍ଚାୟତ ଗଠନ ହେଇଛି ନା ଏଠି ପୁରା ବିନାଶ ହେଇଛି। ଏଠି ଯେଉଁଭଳି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ପିଇବା ପାଣିରୁ ଯେଉଁମାନେ ବଞ୍ଚିତ, ସେଠି ବିକାଶର କଥା ଉଠୁଛି କେଉଁଠି ଆଜ୍ଞା? ନିଶ୍ଚିତ ଭାବରେ 32 ନମ୍ବର ଜୋନ୍ ଏଥରକ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ ଯିବ। ଆଉ ଏଠି ଯେଉଁ ଗରିବ ଭାଇ ଭଉଣୀମାନଙ୍କର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଆସି ତାଙ୍କ ପାଖରେ ପହଞ୍ଚିବ।
ଧନ୍ୟବାଦ। ତା ସହିତ ଆମ ସହିତ ଅଛନ୍ତି ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ କିଶନ କୁମାର ବାବୁ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ ଦେଖୁଛନ୍ତି ଏଠି, କେମିତି ହେଇଛି ବିକାଶ?
ଦେଖନ୍ତୁ, ବିକାଶର ନାଁ ନାହିଁ। ବିକାଶ ଗୋଟେ ନାଁ ହେଇକି ରହିଯାଇଛି, ଯେମିତି ଗୋଟେ ବ୍ୟକ୍ତିର ନାଁ, ସେମିତି ବିକାଶ ରହିଯାଇ ତା ଘରେ। ଆଉ ଦ୍ୱିତୀୟ କଥା ହେଲା, 2017 ନିର୍ବାଚନରେ ମୁଁ ଲଢ଼ୁଥିଲି ଏଇ ୱାର୍ଡ଼ରୁ। ଏଇଟା 6 ନମ୍ବର ୱାର୍ଡ଼, ମଧୁପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ ସାମଲ ସାହି। ଏଇଠୁ ଆଜ୍ଞା ମୁଁ ବହୁତ କମ୍ ବ୍ୟବଧାନ ଭୋଟ ପାଇଥିଲି, 6ଟି ଭୋଟ ପାଇଥିଲି। କିନ୍ତୁ ତାଙ୍କ ମାନେ ସେଇ ଚିନ୍ତାଧାରା ଭିତରେ ଆମେ ନାହୁଁ। ଆମେ ତାଙ୍କ ଦୁଃଖ ସୁଖରେ ବିଗତ 5 ବର୍ଷ ଭିତରେ ମୁଁ ଦେଖନ୍ତୁ, ଫନିରେ ଜରି ହଉ, ବହୁତ ଲୋକଙ୍କୁ ଜରି ଦେଇନାହାନ୍ତି, ଆମେ ଜରି ଦେଇଛୁ। ଆଉ କରୋନା ସମୟରେ ଶୁଖିଲା ଖାଦ୍ୟ ହଉ, ସାନିଟାଇଜ କରିବା ହଉ, ଯେକୌଣସି କାର୍ଯ୍ୟ ହଉ, ଆମେ ତାଙ୍କ ସାଙ୍ଗରେ ଦୁଃଖ ସୁଖରେ ସବୁବେଳେ ଅଛୁ। ଆଉ ଯେଉଁ ଭାସ୍ଫୋଟ ମାରୁଛନ୍ତି ଆଜ୍ଞା, ତାର କିଛି ମତଲବ ନାହିଁ ଯେ ବିକାଶ କରିକି ଆଜି ମଇଦାନରେ ପହଞ୍ଚୁ, ଏଥର କିଛି ମତଲବ ନାହିଁ।
କ'ଣ କହିବେ ଆପଣ ବର୍ତ୍ତମାନ ଯଦି ଏଥିରେ ଉପଯୁକ୍ତ ଭାବରେ ଆପଣଙ୍କୁ ଯଦି ଲୋକମାନେ ଜୟଯୁକ୍ତ କରିବେ, କାରଣ ଏଠି ଜଳ ଜଳ ଦେଖାଯାଉଛି ଲୋକମାନଙ୍କ ସମସ୍ୟା, ଲୋକମାନଙ୍କ ଅସୁବିଧା, ଆପଣ ବି ଠିଆ ହେଇଛନ୍ତି, ଯଦି ଆପଣଙ୍କୁ ଲୋକମାନେ ସୁଯୋଗ ଦିଅନ୍ତି ତାହେଲେ କ'ଣ କରିବେ ମଧୁପୁର ପଞ୍ଚାୟତ?
ସୁଯୋଗ ଦେଲେ ନିଶ୍ଚିତ ଆଜ୍ଞା, ଯେଉଁ ପ୍ରକାରର ମାନେ ଦୁର୍ନୀତି ତ ଛାଡ଼ି ଦିଅନ୍ତୁ, ସେ ବିଷୟକୁ ଯିବାନି, କିନ୍ତୁ ଯାହା ମୋ ପକ୍ଷରେ ହେବ, ସରକାରଠୁ ଲଢ଼େଇ କରି, ସରକାରଙ୍କ ସାଙ୍ଗେ ଲଢ଼େଇ କରି ନିଶ୍ଚିତ ଆମେ ଆଣିକି ଲୋକଙ୍କ ପାଖରେ ସହଯୋଗର ଯାହା ମାନେ ଅଛି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ପାଣି ହଉ, ରାସ୍ତା ହଉ, ଲାଇଟ୍ ବ୍ୟବସ୍ଥା ହଉ କି ଭତ୍ତାଟେ ହଉ।
କହିବେ?
ମୋ ନାଁ ସଖୀ ସାମଲ।
କୋଉ ଗାଁ ଆପଣଙ୍କର? ପଞ୍ଚାୟତ ନାଁ କ'ଣ, ଗାଁ ନାଁ କ'ଣ?
ଆମର ମଧୁବନ ପଞ୍ଚାୟତ।
ଗାଁ ନାଁ ତମର?
ଗାଁ ନାଁ ତ ମଧୁବନ, ଆଉ କ'ଣ।
କ'ଣ କହିବେ ଆପଣମାନେ?
ଏତେ ଦିନ ହେଲାଣି ବିଜେଡି ସରକାରରେ ଅଛନ୍ତି, ଆପଣଙ୍କର ବଡ଼ ବଡ଼ ନେତାମାନେ ସବୁ ଆସୁଛନ୍ତି, ଆପଣଙ୍କର ଏଇ ଅବସ୍ଥା କାହାକୁ ଦାୟୀ କରିବେ?
ଯିଏ ବି ଯାଉଛନ୍ତି ଆମର କିଛି କରିପାରୁନାହାନ୍ତି। ଫୋପାଡ଼ି ଫୋପୁଡ଼ି ଦେଇ ଯାଉଛନ୍ତି, ଖାଲି ଦେଖେଇ ଦଉଛନ୍ତି ହେଇଛି ନା ହେଇଛି, ଅଧା ଅଧା କରି ଯାଉଛନ୍ତି। ସେଇ ପାଣି ଟିକେ ଆସିଲା ନାହିଁ, ରହିଲୁ ଗୋଟିଏ କଳରୁ ଯାଉଛୁ 50 ବସ୍ତି ଖାଉଛୁ ପାଣି।
ଖାଲି ପାଇପ୍ ଦେଇଥାଏ।
ଆଉ ପାଣିର ଆଶଙ୍କା ଏମିତିଆ, ପୋଖରୀଟା ଏମିତି ହେଇଯାଉଛି, ଗାଧେଇ ପାରୁନୁ ଟିକେ ନା ପାଇପ୍ ଧରିବି ପୋଖରୀରୁ ଟିକେ ଗାଧେଇ ବି ପାରୁନୁ, ପାଇପରେ ଟୋପା ପାଣି ନେଇ ପାରୁନୁ। ଆଉ କ'ଣ ଆପଣ ଆମକୁ ରଖିଛନ୍ତି? ଭଙ୍ଗା ଘର କରିକିରି ଆମେ ପଡ଼ିଲୁ, ଗରିବ ଲୋକ। ଆମକୁ କ'ଣ ଦେଖିଲେ? ଆମେ ଯେମିତି ମୂଲ ଲାଗି ଖାଉଛୁ, ଯେମିତି ରହିବା କଥା ରହିଛୁ, ଆଉ ନହେଲେ ନାହିଁ ଆମେ ଯିବୁ ନାଳକୁ ଦେଇକିନି ଗରା ମାଠିଆ ପାଣି ଆଣିବୁ, ଆଉ କ'ଣ ନହେଲେ ନାହିଁ ରୋଡ଼ ଉପରେ ଆନ୍ଦୋଳନ କରିଦେବୁ, ସବୁ ଯାକ ମାଇପି ଚାଲିଯିବୁ ଏ ମା ଯେତକ ସାମଲ ସାହିରୁ। ଆଉ ଏତିକି ମୋର ଅନୁରୋଧ, ଏ ପାଣି ଆଉ ଏ ପୋଖରୀ ଗାଧୁଆ ପାଧୁଆ କେମିତି?
ମାନେ ହାତ ଅଛି, ପାଣି ନାହିଁ।
ହଁ, ହାତ ଅଛି ପାଣି।
ଆପଣମାନେ ଦେଖନ୍ତୁ, ଯୋଉ ବିଜେଡି ସରକାର ଆଜି ଯୋଉ ଭଳିଆ ଦୁର୍ନୀତି ସରକାର, ଏମାନେ ଆଜି ଯୋଉ ଭଳିଆ ଦୁର୍ନୀତି କରୁଛନ୍ତି ସେମାନେ।
ଲଗା ଲଗା ଲଗା।
ମୁଁ ନେତା ନୁହେଁ, ମୁଁ ଜଣେ ଅଭିନେତା। ବିଶେଷ କରି କହୁଛି, ଦୀର୍ଘ 25 ବର୍ଷ ଧରି ଯୋଉ ନବୀନ ସରକାରକୁ ଲୋକମାନେ ବିଶ୍ୱାସ କରି ଭୋଟ ଦେଇଛନ୍ତି, ସେମାନଙ୍କର ଅନ୍ଧବିଶ୍ୱାସରେ ମତେଇ ସେମାନଙ୍କୁ ଆଜି ଲୋକଙ୍କୁ ଭୂତେଇ ଖାଇ ଚାଲିଛନ୍ତି। ଦାଦାଗିରି, ଗୁଣ୍ଡାଗିରି, ଏଇଭଳିଆ ଦୁର୍ନୀତି ଚାଲିଛି। ଦେଖନ୍ତୁ, ଏଇଠି ମାଉସୀ କହୁଛନ୍ତି ପାଣି ନାହିଁ, ପାଣି ନାହିଁ।
ଭାଇ ବୁଲୁ ଭାଇ ଜିନ୍ଦାବାଦ।
କିନ୍ତୁ ବିଶେଷ କରି ଆଜି ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ନାବଭଙ୍ଗ ଧରିଛନ୍ତି, କିଛି ପରିବର୍ତ୍ତନ ଚାହୁ, ଦୁଃଖ ହଟୁ, ଏ ମଧୁପୁର ପଞ୍ଚାୟତର ନାମ ବଜାୟ ରହୁ। ଆଜି ଯେଉଁମାନେ ଅଭିନେତା ନେତାମାନେ ଅଛନ୍ତି, କିଶନ ଭାଇ ଅଛନ୍ତି, ଆମର ବିଜେପି ଭାରତୀୟ ଜନତା ପାର୍ଟି ଦଳରୁ ବୁଲୁବାବୁ, ଶ୍ରଦ୍ଧେୟ ବୁଲୁବାବୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେ ଏ ବାରଙ୍ଗ ଅଞ୍ଚଳରୁ, ଏ ବାରଙ୍ଗ ବ୍ଲକରୁ ଦୁର୍ନୀତି ମୁକ୍ତ କରନ୍ତୁ। ନବୀନ ନାଁରେ ଯୋଉ ଦୁହାଇ ଦେଇ ତମେମାନେ ଆଜି ଠକି ଚାଲିଛ, ଦୁର୍ନୀତି କରି ଚାଲିଛ, ଦାଦାଗିରି କରି ଚାଲିଛ, ତାକୁ ଆମେ ମୂଳୋତ୍ପାଟନ କରିବୁ। ଭାରତୀୟ ଜନତା ପାର୍ଟିକୁ ଆମେ ସ୍ୱାଗତ କରିବୁ।
ବିଜେପି ଜିନ୍ଦାବାଦ, ବୁଲୁ ଭାଇ ଜିନ୍ଦାବାଦ।
ବାଇଟ୍ ନେ, ବାଇଟ୍ ନେ।
ଆମର ତୁମର।
ମା, କଣ କହିବେ ଆପଣ ଯୋଉ ଘର?
କ'ଣ ତମର ନାଁଟା କ'ଣ କହିଲ?
ତାଙ୍କ ପରିବର୍ତ୍ତନ କର।
ସସ୍ମିତା ସାମଲ।
ଆମେ ବିଜେଡି କେତେ ବର୍ଷ, 22 25 ବର୍ଷ ହେଲା
କ'ଣ ଏମିତି ତମ ଘର ହେଇଛି, ତମ ଘର ମିଳିନି?
ନାଇଁ ବା, ମିଳିନାହିଁ।
ଦେଲୁଣୁ। 25 ବର୍ଷରେ ଯଦି ଗୋଟେ ଗୋଟେ ବର୍ଷରେ କିଛି କିଛି କାମ କରିଥାନ୍ତେ, ତମର
କେତେ ଥର ସରପଞ୍ଚ ପାଖକୁ ଯାଇଛ, ବ୍ଲକକୁ ଯାଇଛ, ପଞ୍ଚାୟତକୁ ଯାଇଛ କେବେ?
ହଁ, ଯାଇଛୁ ତ, ଆସିନାହିଁ ଘର।
କେତେ କ'ଣ ହେଇପାରିଥାନ୍ତା। କିନ୍ତୁ ସେମାନେ କରୁନାହାନ୍ତି।
ଆଉ
କ'ଣ କହୁଛନ୍ତି?
ଆମେ କିଛି ପଇସା ପାଇଁ, କିଛି ଭୋଜି ଭାତ ପାଇଁ, କିଏ ଟିକେ ମଦ ପିଇକିରି ବି ଭୋଟ ଦେଇଦେଉଛି।
ଆପଣ ତ ଘର ଦଉନାହାନ୍ତି, ଆମେ ତ ଏଇ ଭଙ୍ଗା କୁଡ଼ିଆରେ ରହିଲୁ ଆଉ।
କିନ୍ତୁ ଆମେ ଦିନେ ଅଧେ ଭୋଜି ଭାତ ଖାଇଲେ ଟଙ୍କାଟା ନେଇଗଲେ
ଠିକ ଅଛି, ଏତିକି।
ଧନ୍ୟବାଦ।
ଆମର।